ଢେଙ୍କାନାଳ ଗନ୍ଦିଆ ତହସିଲ ଅଫିସ ପରିସରରେ ଥିବା ସରକାରୀ ବାସଭବନରେ ବନ ବିଭାଗର ରେଡ୍। ଜଙ୍ଗଲୀ ମାଂସ ଶିକାର କରି ରୋଷେଇ କରୁଥିବା ବେଳେ ବନ ବିଭାଗ ରେଡ୍ କରିଛି। ଷଡ଼ଙ୍ଗୀ ରେଞ୍ଜ ପକ୍ଷରୁ ଏହି ରେଡ୍ କରାଯାଇଛି। ଜଙ୍ଗଲୀ ମାଂସ ଶିକାର କରି ସରକାରୀ ବାସଭବନରେ ରୋଷେଇ ହେଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ।
ଆଜି 11ଟା ବେଳକୁ ଆମର ହାୟର ଅଫିସରୁ, ଡିଭିଜନ ଅଫିସରୁ ଫୋନ୍ ଆସିଲା ଯେ ତହସିଲ, ଗନ୍ଦିଆ ତହସିଲ ଅଫିସ କ୍ୟାମ୍ପସ ସେ ପାଖରେ ଗୋଟେ ଅଛି, ମେସ୍ ଭଳିଆ କରୁଛନ୍ତି କିଛି ପିଲା, ସେଠି ଜଙ୍ଗଲୀ ବାରହା ମାଂସ ଆଣି ରୋଷେଇବାସ କରୁଛନ୍ତି ବୋଲି। ତେଣୁ ତାଙ୍କର ଇନଫର୍ମେସନ୍ ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ମୋର 2 ଜଣ ଷ୍ଟାଫ୍ ଧରିକି ଆସି ସିଭିଲରେ ଆସି ଜାଗାରେ ପହଞ୍ଚିଲି। ଦେଖିବାକୁ ପାଇଲି ଯେ 2 ଜଣ ଲୋକ ରୋଷେଇ କରିବା ପାଇଁ ପନିପରିବା କଟାକଟି କରୁଛନ୍ତି ଏବଂ ତାଙ୍କ ପାଖରେ ମାଂସ ଆନୁମାନିକ ପ୍ରାୟ 1.5 କେଜି, ଗୋଟେ ଫ୍ରେଶ୍ ମିଟ୍ ଆଉ ଅଛି ଗୋଟେ ସ୍କିନ୍ ୱିଥ୍ ସ୍କିନ୍ ଲାଗିକି, ଆଉ ସେ ମାଂସ ଏମିତି ଥିଲା 1.5 କେଜି ପାଖାପାଖି। ସେ ମାଂସକୁ ସେମାନଙ୍କ ବିଷୟରେ ପଚାରିବାରୁ ସେମାନେ କହିଥିଲେ କି ଆମେ କି ମାଂସ ବୋଲି ଫାଷ୍ଟ ଆମେ ଜାଣିନଥିଲୁ। ତାପରେ ଧୀରେ ଧୀରେ ପଚରାବୁଝି ପଚାରିବାରୁ ସେମାନେ କହିଥିଲେ ଯେ ମୋତେ ଆଣିକି ତହସିଲରୁ ସାମଲ ବାବୁ, ଲକ୍ଷ୍ମୀଧର ସାମଲ ଯିଏ ପିଅନ ଅଛନ୍ତି, ସିଏ ଆଣି ମୋତେ ଏ ମାଂସ ଦେଇଥିଲେ, କହିଲେ ନିଅ ରୋଷେଇବାସ କରିବ।
ଘଟଣାରେ ତହସିଲ ଅଫିସର ଜଣେ ରୋଷେଇଆ ସମେତ ମୋଟ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବନ ବିଭାଗ। ତେବେ ରୋଷେଇ ହେବା ପାଇଁ କଟାଯାଇ ରଖାଯାଇଥିବା ମାଂସ ହରିଣ ନା ବାରହା ମାଂସ ତାହା ଜାଣିବା ପାଇଁ ଭୁବନେଶ୍ୱର ଓୟୁଟିକୁ ପଠାଯିବ ବୋଲି କହିଛନ୍ତି ଷଡ଼ଙ୍ଗୀ ରେଞ୍ଜର ଗିରୀଶ ଚନ୍ଦ୍ର ନାୟକ।
ତହସିଲରେ ବଡ଼ କାମ ଥିଲା କାଲି। ମୁଁ କାଲି କାମ ଥିଲା, ମୁଁ କାଲି କାମ ଥିଲା, ମୁଁ ସାଇକେଲ ଛାଡ଼ି ଦେଇ ଯାଇଥିଲି। ମୋ ଗୋଡ଼ ଖରାପ ବସରେ ଏଠୁ। ତାପରେ ମୁଁ ଆସିଥିଲି, ମୁଁ ଯାଉଥିଲି, ସେ ମୋତେ ଶିବ ସାହୁ ଡାକିକିରି ଆସ ଟିକେ ସାହାଯ୍ୟ କରିଦେବ। ସାର୍, ନିୟମ କରିଦେବେ ଯୋଉଠି ମୁଁ ଜଗନ୍ନାଥଙ୍କ ଦେଶରେ ଜଗନ୍ନାଥଙ୍କ ପ୍ରଭୁ, ମୁଁ ମାଂସ ଆଣିଥିଲି କି ଇଏ ହେଇଥିଲି, ମୁଁ ମରିଛି ଭସ୍ମ ହେଇଥିଲି। ଆଉ ସାର୍, ସେ ଯୋଉ ଶ୍ରୀବତ୍ସ ପ୍ରଧାନଙ୍କୁ ପଚାରନ୍ତୁ ମାଂସଟା କିଏ ଆଣିକି ଦେଇଛି। ସାର୍, ମୋର କ'ଣ ଦରକାର ଏଠି ଆଣିବାରେ? ସେ କହୁଛନ୍ତି ଘୁଷୁରି ମାଂସ ବୋଲି, ମୁଁ କିଆଁ କହିବି? ସେ ଯଦି ବାର ମାଂସ କହୁଥିବେ, ବାର ହେଇଥିବ କି ଘୁଷୁରି, ତ ମୁଁ କେମିତି ଜାଣିବି?
ମୁଁ ଏଠି ରୋଷେଇ କରୁଥିଲି, ସବୁଦିନ କରେ। ତେଣୁ ମୁଁ ସାରଙ୍କ ପାଇଁ ଡାଲମା ଆଉ ଭଜା ଫଜା ସବୁ ଷ୍ଟାଫ୍ ଖାଇବେ ବୋଲି କରୁଥିଲି। ସେ ଲକ୍ଷ୍ମୀଧର ଯେଉଁ ପିଲାଟିଏ କଣ୍ଟ୍ରାକ୍ଚୁଆଲ ପିଅନ କହିଲେ, ଏଇଟା ଭାଇ ନିଅ। ମୁଁ ଦେଖିଲା କ୍ଷଣି ମାଂସ, ମୁଁ କହିଲି ବାରହା କି ଆମର ଘୁଷୁରୀ ମୋତେ ବି ଜଣା ନାହିଁ କି ମୋତେ ଏଇଟା କରି ଆସେନି। ଏଟା ତା ରୁମ ଫୁମ ସଡ଼ୁନି, କିଛି ନାହିଁ। ତେଣୁ ଏଇଟା ଏମିତି ଅଛି। ସାର୍ ଆସି ପହଞ୍ଚିଲେ, ଫରେଷ୍ଟ ସାର୍ ପହଞ୍ଚିଲେ, ତାପରେ ଦେଖିଲେ। ଆଉ କ'ଣ ଆଉ ପଚାରିକି ବୁଝିକି ସେ ବସିଛନ୍ତି ତ ଆଉ କ'ଣ। ନାଇଁ, ଆଗରୁ ଟୋଟାଲ ମୁଁ କରିନି, କିନ୍ତୁ ମୁଁ ତ ଦେଖିନି ମାଂସ ଚିହ୍ନି ମୋ ଜୀବନ ସାରା। ଆଉ ଖାଲି ଡାଲମା କରିଛି, ଥୁଆ ହେଇଛି, ଭଜା ଭୁଜି ପାଇଁ କଟା ହେଇଥିଲା। ତାଙ୍କ ସେ କିଏ କିଏ ଖାଇବେ ଆଉ ଆମର 7 8 ଜଣ ଖାଆନ୍ତି, ଏ ସବୁ ଷ୍ଟାଫ କ୍ଲରିକାଲ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।